ତତଲା କଢ଼େଇନେ ଭାଜି ହଉଛେ ସମ୍ବଲପୁର। ଆକାଶୁ ଅଙ୍ଗରା ରୁକି ହେଲା ଲେଖେନ୍ ଖରା ହଉଛେ ଆମର୍ ସମ୍ବଲପୁରେ। ତ ଆମର୍ ସମ୍ବଲପୁରର ଲୋକ୍ ନା ଘରେ ରହିପାରୁଛନ୍ ନା ବାହାରେ। ଘରେ ସେମାନକେ ଗହଦି ଯାଉଛେ ଆର୍ ବାହାରକେ ବାହାରଲେ ପୁରା ହାତ ଗୋଡ଼ ଜଲି ଯାଉଛେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ଆମର୍ ସମ୍ବଲପୁରର ଲୋକ୍ ଖରାନେ କଲବଲେଇ ଯାଉଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପରା।
9 ବଜେ ତ କେତନି କେତେ ଗରମ ଲାଗୁଛି, ରହି ନାଇଁ ହେବାର୍ ଘରେ। ଲାଇନ୍ ଫେର୍ ସେତି ରାତି ପଲେଇ ଗଲେ ଆଉ ଶୋଇବାର୍ ନାଇଁ, ଛୁଆମାନେ ଗଲେ ନାଇଁ ଶୋଇବାର୍ କି କେହି ଗଲେ ଶୋଇ ନାଇଁ ପାରବାର୍।
ଗଧା କେତେ ଥର କରୁଛ ଏଇଟା?
ଗୁଧା ବୁଡ଼ା କେନେ ପାନି ତ ଆସବାର୍ ନାଇଁ ମୁଲେ, ପାନି ଲାଗି ଜୁଗିଛୁଁ। ଏଇଟା ଦେଖୁଛ, ଅଗୁଆ ଟିକେ ଟିକେ ପାନି ଆଉଛି। ଆଉ କେତେ ଅସୁବିଧା ଏମିତି ଖରା ଲାଗି ବୋଲିକରି।
କେତେ ଦିନ ହେଲାନ ଖରା ହଉଛି ଏଇଟା?
ବହୁତ ଦିନ ହେଲାନ, 10 ଦିନ ଉପରେ ହେଲାନ ଖରା ହଉଛି ବହୁତ। ହଁ, ବର୍ଷା ପରେ ତ ବହୁତ ଗରମ ହେଇଯାଇଛି ନା।
ବହୁତ ଗରମ ହଉଛି। ଭଟାକେ ବାହାରିଲେ କେନ୍ତା ଲାଗୁଛି?
ଫଟାକେ ବାହାରିଲେ କେନ୍ ଗଛ ତଲେ କେନେ ଭଲ ଲାଗୁଛି, ନହେଲେ କେନେ ଭଲ ଲାଗୁଛି।
ଘରେ କେନ୍ତା ଲାଗୁଛି?
ଘରେ ତ ବହୁତ ଗରମ ଲାଗୁଛି, ରହି ନାଇଁ ହେବା।
ଖରା ତ ଏଇ ବର୍ଷା ପରେ ବହୁତ ଖରା ହଉଛି ଆଉ ବହୁତ ଗରମ ହଉଛି।
କେତେବେଲେ ଖରା ହବା ଷ୍ଟାର୍ଟ ହେଇଯାଉଛି?
10 ବଜେ ବହୁତ ଖରା ହଉଛି ଆଉ 10 ବଜେ ଗରମ ହଉଛି ବି। 10ରୁ 3 ବଜେ ତକ ରହି ନାଇଁ ହେବାର୍।
ବେଲେ ଆପଣ ଘର ମାନକେ ନାଇଁ ରହିବାର?
ନାଇଁ ରହିବାର, ଭଟା କେନ୍ ଗଛ ତଲେ ଛାଇରେ ରହୁଛୁ। ହଁ।
ଆଚ୍ଛା, କେନ୍ତା କରି ଖରା କେତେବେଲୁ ଷ୍ଟାର୍ଟ, କେବେ ଷ୍ଟାର୍ଟ ହେଲା ପ୍ରାୟ ପ୍ରାୟ?
ଏଇ ବର୍ଷା ପରେ ଖରାଟା ବଢି ଯାଇଛି। ବର୍ଷା ହେଲା, ଏଥର ବର୍ଷା ନାଇଁ ହେଲା। ବର୍ଷା ପରେ ଖରା ବହୁତ ବେଶୀ ହେଉଛି ଆଉ ଗରମ ବି ବହୁତ ହଉଛି।
ଫ୍ୟାନ୍ ଫୁନା ଭଲ ଅଛି ଘରେ ଆପଣଙ୍କର?
ହଁ, ଫ୍ୟାନ୍ ଥିଲେ ବି ଗୋଟେ ଛତ ତଲେ ବହୁତ ଗରମ ହଉଛି, ତାତି ବହୁତ ଲାଗୁଛି।
ଇହାଚିନି କାଣା କାଣା ଖାଇବାର କଥା କାଣା?
କାଣା ଖାଉଛୁ, ପଖାଲ ଖାଉଛୁ ଆଉ କାଣା ଖାଉଛୁ ଆଉ। ତରବୁଜ କେନେ ଖାଇ ହଉଛି? ଏଇଟା ଦେଖୁଛି, ଥଣ୍ଡା ଲାଗି, କରୋନା ଲାଗି ଥଣ୍ଡା ଜିନିଷ ବି ନାଇଁ ଖାଇବାର ଆମେ।
କରୋନା ସାଙ୍ଗେ ଖରା ଗରମ।
ହଁ।
ଆମେ କେତେଟା ଅଭିଯୋଗ ବି ପାଇଲୁ ଯେ କେତେଟା ଆଡ଼େ ଲାଇନ୍ କାଟି ଦିଆଯାଉଛେ, ପାୱାର କଟ୍ ହଉଛେ। ତ ଲାଇନ୍ ଯଦି କଟି ଯିବା ବେଲେ ଆପଣମାନେ କେନ୍ତା ହିସାବେ ଶୋଇପାରବେ, ଆପଣମାନେ ଜାଣିପାରୁଥିବେ। ଏନ୍ତା ହିଁ ଖରା ହଉଛେ ଆର୍ ଲାଇନ୍ କଟି ଯିବା ବେଲେ ଖାଲି ଆପଣମାନେ ଇହାଚିନିକା ଢୁକନା ଖୋଜି ବସବେ। ତ ଲୋକମାନେ ଗଛ ତଲକେ ଇହାଚିନିକା ଆଶ୍ରା ବନଉଛନ୍।
4 ଦିନ ବହୁତ ଖରା ହଉଛି। ହଁ, ଘରୁ ତ ନାଇଁ, ବହୁତ ଗରମ ଦଉଛି, ଶୋଇ ନାଇଁ ହେବା କିଛି ନାଇଁ। ବାହାରେ ଟିକେ ଟିକେ ବସୁଛୁ ଏଇଟା। ନାଇଁ ଶୋଇ ହେବା। ଆଇ ଗଲା ରାତି ତ କେତେ ଗରମ, ଶୋଇ ନି ପାରବା। କେତେ ଧୋକି ଘର ମଶଡ଼ ଚାବୁଛନ୍ ଏନ୍ତା କଥା। ଫ୍ୟାନ୍ କେନେ ପାଇବ? ଗରିବ ଲୋକ, ଗରିବ ଲୋକ କେନେ ଫ୍ୟାନ୍ ପାଇବ? ସେ ମଶଡ଼ ଦେନି ଦେଲେ ବି ନାଇଁ କାମ ଦେବା। ଇଆଡ଼େ ବହୁତ ଅଛେ, ଶୋଇ ପାରିଲେ ତ ହେବା। ଏନ୍ତା ପାଗଲ। ସକାଳେ ଏଇଟା 6 ବଜେ ବନ୍ଦ ହଉଛେ, 11 ବଜେ କିଛି ହଉନି କାମ କମାନି। ହେ ଟଙ୍କା 150 କି 200ରେ ମିଲବା ଯେ ହେ ତ ଖାଇ ପିଇ ଦଉଛୁ ଆଉ କେନେ। ବଡ଼ା ଗୁଲଗୁଲା।
ଜୋରଦାର ହେଉଛି ଆଜ୍ଞା, ଖରାରେ କାମ କରି ହେଉନି, ରାସ୍ତାରେ ଚାଲି ହେଉନି, ଗୋଡ଼ ପୋଡ଼ି ଯାଉଛି, ହଇରାଣ ହେଇକି। ଗୋଟେ ବେଳ ସକାଳ ବେଳେ କାମ ହେଉଛି, ଦୁଇ ପରେ ବନ୍ଦ ହେଇଯାଉଛି 12 ବଜେ। ଏଇଭଳି ଚାଲୁଛୁ ଆଉ କ'ଣ କରିବୁ ବାସ୍। ହଁ, ହୋଟେଲରେ ଖାଉଛୁ।
କରୋନାର ଲକଡାଉନ ଚାଲିଛେ ଆରୁ 7 ବଜେନୁ 11 ବଜେ ତକ୍ ଆପଣମାନେ ହାଟ ବାଟ କରିପାରୁଥିବେ। ତ ଯଦି ଏନ୍ତା ଖରା ହଉଛେ ଆର୍ ଆପଣମାନେ ବାହାରକେ ବାହାରୁଛନ୍ ବୋଲେ ବଡ଼ା ବାଧି ଯାଉଥିବା। କାଁ ହେଲା ଯେ କି ଇହାଚିନିକା ରାସ୍ତାଘାଟେ ନା କୁସେର ପନା ମିଲୁଛେ, ନା ତରବୁଜ ମିଲୁଛେ, ନା ଲସି ମିଲୁଛେ। ତ ଏନ୍ତା ଖରାତେ ଯେତେବେଲେ ଆପଣମାନେ ବାହାରୁଛନ୍ ଆରୁ କିଛି ଆପଣଙ୍କ ଜରୁରୀକାଳୀନ ସାମାନ ଆପଣ ଘିନୁଛନ୍, ତ ଏନ୍ତା ଖରାତେ ଆପଣମାନଙ୍କୁ ବହୁତ ଅସୁବିଧା ହଉଥିବା। ଆର୍ କେତେ ଲୋକ ଇହାଚିନିକା ଅଂଶୁଘାତ ବି ହେଲାନ। ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।